ମାନ୍ୟ ବିଧାୟକ ଶ୍ରୀ ଗଣେଶ୍ୱର ବେହେରା, ସଂକ୍ଷିପ୍ତରେ।
ବାଚସ୍ପତି ମହୋଦୟା, ଆଉ କ'ଣ କହୁଛେ ଶୁଣୁନାହାନ୍ତି। ଆପଣ କହିଲେ, ମାନ୍ୟବର ମନ୍ତ୍ରୀ ଏଠି ଉତ୍ତର ରଖିଲେ ଯେ ଆଉ ଅଧିକ ଟ୍ରେଜେରୀ ଖୋଲିବାର ଆବଶ୍ୟକତା ନାହିଁ, ଯେହେତୁ ଅନଲାଇନ ବ୍ୟବସ୍ଥାଟାକୁ ପ୍ରଚଳନ କରାଯାଉଛି। ଭଲ କଥା, କିନ୍ତୁ ଆଉ ଗୋଟିଏ ସମସ୍ୟା ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। 169ଟି ଯୋଉ ଅଛି, ସେଥିରେ ମାନେ these treasuries are not adequately staffed. ଯୋଉ ଅନଲାଇନ ବ୍ୟବସ୍ଥା ତ ସ୍ୱୟଂ ପ୍ରକ୍ରିୟାଶୀଳ ନୁହେଁ, ତାକୁ ପରିଚାଳନା ପାଇଁ ଆପଣ ଷ୍ଟାଫର ଆବଶ୍ୟକତା ଅଛି। ସେଇ ବିଷୟରେ ସରକାର ଅବଗତ କି? ଯଦି ହଁ, ତାହେଲେ ସେ ଅଭାବ ପୂରଣ କରିବା ପାଇଁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ କି? ଧନ୍ୟବାଦ।
ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, ଆଜି ତାରିଖରେ ବି ସରକାରୀ ସ୍ତରରେ ବିଭିନ୍ନ ବିଭାଗରେ ଲମ୍ବା ସମୟ ଧରିକି ଅନେକ ପଦବୀ ଖାଲି ପଡ଼ିଥିଲା। ତାକୁ ଆମ ସରକାର ଆସିଲା ପରେ 38,000ରୁ ଉର୍ଦ୍ଧ୍ୱ ସରକାରୀ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି ଏବଂ କ୍ରମାନ୍ୱୟରେ ଯେଉଁ ପ୍ରକ୍ରିୟା ତାକୁ ଆମେ ଆରମ୍ଭ ଚଲେଇଛୁ ଏବଂ ଯେଉଁ ଯେତିକି ଭ୍ୟାକାଣ୍ଟ ସରକାରୀ ପଦବୀ ଅଛି, ସବୁଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବୁ। ତେଣୁକରି ମୁଁ ଆଶ୍ୱାସନା ଦେଉଛି ମାନ୍ୟବର ବିଧାୟକଙ୍କୁ ଯେ ଯୋଉ ଯୋଉ ଜାଗାରେ ଆମର କୌଣସି ବି ବିଭାଗରେ ହଉ, କେବଳ ଟ୍ରେଜେରୀ ନୁହଁ, କୌଣସି ବି ବିଭାଗରେ ହଉ, ଯୋଉଠି ଅଛି ସାଧାରଣ ଭାବରେ ଭ୍ୟାକେନ୍ସି ଅଛି ସରକାରୀ ପଦବୀ ଗୁଡ଼ିକରେ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ ଭରି କରିବୁ ଏବଂ ଯାହା ଫଳରେ କି ସବୁ ବିଭାଗମାନଙ୍କର କାର୍ଯ୍ୟଦକ୍ଷତା ବି ବଢ଼ିବ ଏବଂ ସରକାର ଯୋଉ ଗୁଡ୍ ଗଭର୍ଣ୍ଣାନ୍ସର ମଡେଲ ନେଇକି ଚାଲିଛନ୍ତି, ସେ ଗୁଡ୍ ଗଭର୍ଣ୍ଣାନ୍ସର ମଡେଲ ବି ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ମାନ୍ୟ ପ୍ରଶ୍ନକର୍ତ୍ତା, ଆଉ କିଛି ପ୍ରଶ୍ନ ଅଛି?
ଏଇଟା ବାଚସ୍ପତି ମହୋଦୟ, ମୋ ଅଞ୍ଚଳରେ ହେଉଛି ଆଦିବାସୀ ଅଞ୍ଚଳ, ସମସ୍ତଙ୍କର ଦାବି ଅଛି ବହୁତ। ତ ଏ ସବ୍ ଟ୍ରେଜେରୀଟା କଲେ ଆପଣଙ୍କର ଉପକୃତ ହେବି, କିନ୍ତୁ ଆବଶ୍ୟକତା ଅଛି। ଏଇଟା ନିଶ୍ଚୟ ଆପଣ ଟିକେ ପୂରଣ କରନ୍ତୁ, ବହୁତ ଲୋକଙ୍କର ଦାବି ଅଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ ସେ ସମ୍ପର୍କରେ ଉତ୍ତର ରଖିଛନ୍ତି, ତଥାପି ସଂକ୍ଷିପ୍ତରେ ଉତ୍ତର ଦିଅନ୍ତୁ।
ମାନ୍ୟବର ବିଧାୟିକାଙ୍କର ଯୋଉ ଆଗ୍ରହ, ନିଶ୍ଚିତ ଭାବରେ ବିଭାଗକୁ ଆମେ ଜଣାଇଦେବୁ। ବିଭାଗ ତା ଉପରେ ଯଥାରୀତି ଯାହା ନିଷ୍ପତ୍ତି ନେବା କଥା, ନିଶ୍ଚିତ ଭାବରେ ସବୁ ତର୍ଜମା କଲା ପରେ ନିଷ୍ପତ୍ତି ନେବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।